ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓ ସୁଟିଂ ଉପରେ ରହିଛି। ଆମେ ସଜବାଜ ହେଇଗଲୁଣି, ରୋଷେଇବାସ ବି ସରିଗଲାଣି, ଏବେ ବାହାରି ପଡ଼ିବୁ ସୁଟିଂ ସେଟ୍କୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପିଲାମାନେ ଟିକେ ଏବେ ସଜବାଜ ହେବେ ଆଉ ଆଜି ଦିନ ସାରା ପୁରା ସୁଟିଂରେ ପଳେଇବ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମର ଅଧା ସୁଟିଂ ସରିଗଲାଣି। ଯେହେତୁ ଛୋଟ ଛୋଟ ପିଲା ସବୁ ଆସିଛନ୍ତି, ଠିକ୍ ଟାଇମ୍ରେ ନ ଖାଇଲେ ଅସୁବିଧା, ସେଥିପାଇଁ ଆମେ ପ୍ରଥମେ ଖାଇଦେବୁ, ତାପରେ ପୁଣି ସୁଟିଂ ବାକି ଯେତିକି ଅଛି କରିନେବୁ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଗାଁ ପାଖର ପଶୁପତି ମନ୍ଦିର। ସେଇଠି ଆଜି ସୁଟିଂ ଥିଲା ଆଉ ତାପରେ ଏବେ ଭୋଜନର ବ୍ୟବସ୍ଥା ହେଉଛି। ଘରୁ ଖାଇବା ନେଇକି ଆସିଥିଲୁ ଆଉ ଏବେ ଖାଇବା ବଢ଼ା ହେଉଛି। ଆଜି ଖାଇବାରେ ହେଇଛି ରୁଟି ଆଉ ତରକାରୀ, ବିସ୍କିଟ୍ସ। ଯେହେତୁ ଆମେ ତରବର ହେଇକି ଆସିଲୁ, ସେଥିପାଇଁ କିଛି ବେଶୀ ଆଇଟମ୍ ହେଇନଥିଲା। ଏତିକିରେ ଚଳେଇଦେବା, ଆଉ କ'ଣ କରିବା। ଆଜିର ଦିନଟି ବହୁତ ଭଲରେ କଟୁଛି, କାହିଁକିନା ଛୋଟ ଛୋଟ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ ଭିଡ଼ିଓଟି। ଯେହେତୁ ଲେଟ୍ ହେଇଗଲାଣି ଆଉ ଏଇ ଭିଡ଼ିଓ ମୁଁ ଲେଟ୍ରେ ଅପଲୋଡ଼ କରୁଛି, ତଥାପି ଆପଣମାନେ ଦେଖିକି ଜାଣିପାରିବେ ଯେ ପିଲାମାନେ କେତେ ପରିଶ୍ରମ କରିଛନ୍ତି। ଆଉ ଆମର ସୁଟିଂରେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏବେ ଖାଇବା ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଯେଉଁଠି ସୁଟିଂରେ ଅଛୁ, ସେଠି ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ଯେତେବେଳେ ଆପଣମାନେ ମନ୍ଦିରକୁ ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁ କିଛି ଖାଦ୍ୟ ନେଇକି ନିହାତି ଆସିବେ, କାହିଁକିନା ସେମାନଙ୍କର ଅପେକ୍ଷା ଆପଣମାନଙ୍କର ସାହାଯ୍ୟରେ ରହିଛି। ତ ଆମେ ଯେହେତୁ ରୁଟି ଆଣିଥିଲୁ, ସେମାନଙ୍କୁ ରୁଟି ଦେଇଦେବା, କାହିଁକିନା ବହୁତ ମାଙ୍କଡ଼ ଅଛନ୍ତି। ଗୋଟିଏ ଜାଗାରେ ଯଦି ଆମେ ରଖିଦେଉଛୁ, ତାହେଲେ ଗୋଟେ ଦୁଇଟା ମାଙ୍କଡ଼ ହିଁ ଖାଇବେ। ସେଥିପାଇଁ ଯେକୌଣସି ଜିନିଷ ହେଲେ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦେବାଟା ଭଲ। ଉପରେ ନଡ଼ିଆ ଦିଆଯାଇଥିଲା ଆଉ ଏବେ ଦୁଇଟା ମୁଁ ରୁଟି ନେଇକି ସମସ୍ତଙ୍କୁ ଦେଇଦେଉଛି। ଆଉ ଯେତେବେଳେ ଆପଣମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ନେଇକି ଆସିବେ କିଛି ନା କିଛି। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏ ସୁନ୍ଦର ଭିଡ଼ିଓକୁ। ଆମର ସୁଟିଂ ସରିଗଲା ଦର୍ଶକ ବନ୍ଧୁ, ଏବେ ଆମେ ଘରକୁ ଯିବୁ। ଏବେ ଲାଷ୍ଟ ସିନ୍ ବାକି ଅଛି। ଆଚ୍ଛା ପିଲାମାନେ, କେମିତି ଲାଗିଲା ଆଜି କୁହ? ଆଜି ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି। ଆପଣମାନଙ୍କୁ ଏକ ନୂତନ ମାନେ ଭଜନରେ ଦେଖିବାକୁ ମିଳିବ। ଆଉ ସେଇ ଗୀତଟି ଆପଣମାନଙ୍କୁ କେମିତି ଲାଗିବ ନିହାତି ଜଣେଇବେ। ବହୁତ ପରିଶ୍ରମ କରିଛନ୍ତି ପିଲାମାନେ। ଏଇଗୁଡ଼ା ସବୁ କୁନି କୁନି ପିଲା, ଦେଖନ୍ତୁ, ବହୁତ ଛୋଟ ଛୋଟ ପିଲା। ଆମର କ୍ୟାମେରାମ୍ୟାନ୍ ଲହୁଣୀପଡ଼ାର। ଆଜିର ଭିଡ଼ିଓ ବିଷୟରେ?
ଚାଲିଛି ଆଉ।